ସ୍ୱଚ୍ଛ ଭାରତ ମିଶନ ନାଁ ଦେଇ ସରକାର ଡିମିଡିମା ପିଟୁଥିବା ବେଳେ ଆଜି ବି ସ୍ୱଚ୍ଛ ଭାରତ ଉଭାଇ ବସିଲାଣି। ହଁ ଆଜ୍ଞା, ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ କଥା, ଏଠି ସରକାର କହିଥିବା ସ୍ୱଚ୍ଛ ଭାରତ ମିଶନ ଗଲା କୁଆଡ଼େ? ଆଜି ବି ଥୁଆମୂଳ ରାମପୁର ବ୍ଲକର ରାସ୍ତା ହେଉ ବା ବସଷ୍ଟାଣ୍ଡ ବା କମିଟି ହଲ୍, ରାସ୍ତା ଉପରେ ଥିବା ଦୁଇ ପାର୍ଶ୍ୱରେ ଦୀର୍ଘ ବର୍ଷର ଅଳିଆ ଆବର୍ଜନା ପଡ଼ି ରହିଛି। ଯେତେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳିଛି। ଆଜି ବି ଲୋକେ ରାସ୍ତା ଉପରେ ନା ବସଷ୍ଟାଣ୍ଡ ପାଖରେ ରହିବା ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଯଦି ଏହାର ସମାଧାନ ଯଥାଶୀଘ୍ର ନକଲେ ଥୁଆମୂଳ ରାମପୁରବାସୀଙ୍କ ପାଇଁ ବିପଦକୁ ଆମନ୍ତ୍ରିତ କରୁଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ଅଳିଆ ଆବର୍ଜନାକୁ ସଫାଇ ନକଲେ ମଶା, ମାଛି, ଡେଙ୍ଗୁ ଜାତ ହେବା ସହ ରୋଗରେ ପୀଡ଼ିତ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଏ ଦିଗରେ ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ଜନସାଧାରଣରେ ଦାବି ହୋଇଛି।
ପରିଚୟ ଟିକେ ଦବ।
ମୋର୍ ନାଁ ହେଲା ଟଙ୍କଧର ପୂଜାରୀ ହେ, ଥୁଆମୂଳ ରାମପୁର ବ୍ଲକ ଆରୁ ପଞ୍ଚାୟତ ବି ଥୁଆମୂଳ ରାମପୁର ହେ। କାଁ ଯେ ଦେଖ, ଆମର ଷ୍ଟ୍ରିଟ୍ ଲାଇଟ୍ ନାଇଁ ଜଲବାରେ, ଦୁଇ ଦୁଇଟା ଖରାପ ହେଇଗଲା। ଫେର୍ ଦେଖ, ଏବେ ଆମେ ମନା ଏ ବେଲେ କହୁଛୁଁ ଯେ ଷ୍ଟ୍ରିଟ୍ ଲାଇଟ୍ କାଏଁଥି ଲାଗି ନାଇଁ ଜଲବାର୍, କାଣା ବୋଇଲାକେ ଫେର୍ ପଞ୍ଚାୟତ ବାଲେ ବି ଦେବାର୍ କଥା ହେ ହେଲା। ତାପରେ ବନ୍ଦ ଦୁଇଟା ବି ସଫା ହେବା ଥିଲା।
ଯେ ଆଜ୍ଞା,
ପଞ୍ଚାୟତ ବାଲେ ପଇସା ହେଲା ଖାଇଲେ ହେଲା, ପଇସା ହେଲା ଖାଇଲେ। ତାପରେ ରୋଡ଼ ଇଟା ମାନେ ତମେ ଦେଖୁଛନ୍, ଦେଖ, ରୋଡ଼ ଗୋଟେ ସଫା ସୁତର ନାଇଁ ନା। ତମେ ସବୁ ଏରିଆ ଦେଖନ୍, ପୁରା ସବୁ ସଫା ସୁତର ଅଛେ। ଇ ଗୋଲେଇ ଗୋଟେ ବି ନାଇଁ ସେ। ଏଇଟା ଗୋଟେ ବସଷ୍ଟାଣ୍ଡ ହେ, ବସଷ୍ଟାଣ୍ଡ ନାଇଁ ସେ, ଇଟା ବି ପୁରା ଅବସ୍ଥା ଯେନ୍ତା ହେଇଛେ ନାଇଁ ସେ କାଁ ବୋଲେ ତାର ପରିବେଶ ଗୋଟେ ଅଲଗା ହେଇଯାଇଛେ।
ତ ଆପଣ ଦାୟୀ କାହାକେ ଦଉଛନ୍?
କାଁ ଯେ ମୁଇଁ ସରପଞ୍ଚ ଏକା, ପଞ୍ଚାୟତ ଏକା, ସରପଞ୍ଚ ଯିଏ ଅଛେ ନାଇଁ ସେ ପଞ୍ଚାୟତ ଫଣ୍ଡରୁ ଆଇବାର କଥା ନାଇଁ ସେ।
ଆମେ ପଞ୍ଚାୟତ ପଞ୍ଚାୟତ ଫଣ୍ଡର ଆଇବା କଥା ଆଜ୍ଞା, ସରପଞ୍ଚ କେ କହୁଛୁ ଆମେ।
ଅଲଗା ଲୋକକେ ଦେଲେ ନାଇଁ ଚଲେ। ପଞ୍ଚାୟତ ନିଜେ ନାଇଁ ସେ ସରପଞ୍ଚ ନିଜେ ଠିଆ ହେବାର କଥା।
ତାଙ୍କର ଦାୟିତ୍ୱ ହିଁ ସେଟା।
ସେମାନେ ତାଙ୍କର ଯେନ୍ ଅହଙ୍କାର ଏଇଟା ଇଏ କରୁଛନ୍ ନାଇଁ ସେ, ସେଟା ଗୋଟେ ଆମର ପରିବେଶ ସେଥିର୍ ଲାଗି ଏକା।
ତ ଆପଣଙ୍କର ଦାବି କାଣା ଅଛି?
ଆମର ଦାବି କାଣା ଅଛେ ବେଲେ ରାସ୍ତାଘାଟ ସଫା ଥାଉ, ଗଲେ ଗୋଟେ ସଫା ଥାଉ ବେଲେ କାଣା ବସଷ୍ଟାଣ୍ଡ ଲାଇଟ୍ ଫାଇଟ୍ ଟିକେ ଭଲସେ ଜଲୁ।
ଲାଇଟ୍ ଫାଇଟ୍ ଟିକେ ଜଲୁ।
ତାପରେ ଗଲେ ଗୋଟେ ଆମର ବସଷ୍ଟାଣ୍ଡ ସଫା ରହୁ। ତାପରେ ଆମେ ଭାବୁଛୁ କାଣା ବନ୍ଦ ଗୋଟେ ସଫା ରହୁ। ଏବେ ମା ଭଉଣୀ ମାନେ ଗାଧି ହଉଛନ୍ ଯେନେ ସେ କାଁ ଏତେ ପରିବେଶ ରହୁଛ, ମେଡ଼ିକାଲ ଲୋକ ଭଲସେ ଗାଧି ନେଇ ପାରବାର୍। ଏବେ ନଦୀକେ ଗାଧୁଛନ୍ ଏତେ 2-3 କିଲୋମିଟର, ଆପଣଙ୍କୁ ଭଲ ଲାଗୁଛି କି? ଠିକ୍ ନାଇଁ ଲାଗବାର୍ ନା, ସେଥିର୍ ଲାଗି ଏକା ଏଇଟା କହିବାର କଥା।
ଫେର ଯାତ୍ରା ଗୋଟେ ବେଶୀ ଆଜ୍ଞା ଇନ।
ଯାତ୍ରା ଗୋଟେ ବି ହେସି ନାଇଁ ସେ କାଁ ବେଲେ ଏତେ ପରିବେଶ କରସନ୍ ନାଇଁ ସେ କାଁ, ସେଟା ଗୋଟେ ଅଲଗା ହେଇଯାଉଛେ। ଦେଖ, ଏବେ ଯାତ୍ରା ବେଲେ ସଫା କରବେ, ପଇସା ପତ୍ର ଖାଇବେ ଏକା ଏଇଟା ହେଲା, ପଇସା ପତ୍ର ଖାଇବେ ଭଲସେ।
ଭଲସେ ସେ ଜିନିଷକେ ଆମେ ଦାବି କରୁଛୁ।
ସେ ଜିନିଷକେ ଆମେ ଦାବି କରୁଛୁ। ଆର୍ କାଁ ଯେ ଭଲସେ ନାଇଁ ବି ହେବାରେ, ଯାତ୍ରା ଘାଟ ସଫା ରହୁ, କାଁ ଯେ ଇଟା ଗୋଟେ ସଫା ରହବାନି, ମା ଭଉଣୀ ମାନେ ଆସିକିନା ରହିପାରୁଛନ୍ ଏତ୍କି ଏକା।
ନାଇଁ, ଏବେ ବର୍ଷେ ପୁରି ଗଲା, ଡବଲ ଇଞ୍ଜିନ ସରକାର ଆଇସଛେ, ତ
ହଁ,
କାଣା ଡବଲ ଇଞ୍ଜିନ ହୋ ଆଜ୍ଞା,
ଆପଣ ସରକାର କେ କାଣା ଦାବି ଦବା ଲାଗି
ନାଇଁ
ଡବଲ ଇଞ୍ଜିନ ତ ଡବଲ ଫାଇଦାରେ
ଚାହୁଁଛନ୍?
ନାଇଁ, ଆମେ ଦାବି କରୁଛୁ, ତାଙ୍କର ଡବଲ ଫାଇଦା ଅଛେ।
ସେମାନେ ଚାଲିଲେ।
କାଁ ଯେ ଦେଖ, ଏବେ ସେମାନେ କିଛି ନାଇଁ କରିପାର, ଯାହା ଥିଲା ପବ୍ଲିକ ଯାହା କରୁଛେ ନାଇଁ ସେ କାଁ ସେତ୍କି ଏକା।
ଆମର କମ ସେ କମ ପବ୍ଲିକର କାଣା ଡବଲ ଫାଇଦା ହେଇଛେ?
ପରିଚୟ ଟିକେ ଦବ।
ମୋର ନାଁ ବଳରାମ ମାଝୀ, ଥୁଆମୂଳ ରାମପୁର ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ ବି ଥୁଆମୂଳ ରାମପୁର।
ଯାହା ଦେଖବା ଲାଗି ଆମେ ପାଉଛୁ ଯେ ଏତେ କେଚରା ପଡ଼ିଛେ, ଆପଣ ପ୍ରଶାସନକେ କାଣା ଜଣାଇବା ଲାଗି ଚାହୁଁଛନ୍?
ଆଜ୍ଞା ଏଇଟା ଆଜ୍ଞା ଦେଖ, ଏତେ ଦେଖ ପରିବେଶ ଦେଖ ଆଜ୍ଞା, ଇନ ଗୋଟେ ଲୋକ ବାକ ଆଏସନ୍। ଇଟା ଆଜ୍ଞା ବସ୍ ଷ୍ଟାଣ୍ଡ ଗୋଟେ ଲୋକ ବାକ ଆଏସନ୍, ଇନ ରହିବାର୍ ଲାଗି ସୁବିଧା କିଛି ନାଇଁ ସେ ଆଜ୍ଞା। ଦେଖ, ସୁବିଧା କିଛି ଅଛି କି ଆଜ୍ଞା? ନାଇଁ ନା। ଦେଖ, ଗାଈ ଗୋରୁ ଆଜ୍ଞା ଝାଡ଼ା ପରିସ୍ରା କରି କେନ୍ତା ଅବ୍ୟବସ୍ଥାରେ ରହିছে ଆଜ୍ଞା ରାମପୁର।
ତ ତମେ ଦାୟୀ କାହାକେ ଦଉଛ?
ଆମେ ଆଜ୍ଞା ସରପଞ୍ଚକେ ଦେଇ ଦଉଛୁ।
ତ
ସରପଞ୍ଚ, ବ୍ଲକର ଯେତେ କାର୍ଯ୍ୟ ନେତା ମାନେ ସେମାନେ ଅଛନ୍, ସେମାନକେ ଦେଇ ଦଉଛୁ ଆଜ୍ଞା ଏଇଟା।
କାଣା ଜଣାଇବା ଲାଗି ଚାହୁଁଛନ୍ ପ୍ରଶାସନକେ, କାଣା ଜଣାଇବା ଲାଗି ଚାହୁଁଛନ୍?
ଆଜ୍ଞା ପ୍ରଶାସନକେ ଆଜ୍ଞା ଇଟା ଟିକେ ଭଲ୍ ପରିବେଶ ଜାଗା ଏ, ଲୋକ ରହବାର୍ ଗମନାଗମନ ଜାଗା ଏ, ଭଲ୍ କିନା ରହିବା କଥା ଏଇଟା, ବୁଝିଲ?
ସୁବିଧା ହଉ।
ଇଟା ଟିକେ ଆଜ୍ଞା ସୁବିଧା ହେତା। ଲୋକ ଗୋଟେ ବର୍ଷା ଫର୍ଷା ହଉଛି ଆଜ୍ଞା, ଯେ ବର୍ଷା ଦିନ ଆଜିକାଲି ଇନ ଯଦି ଇଟା ଟିକେ ସଫା ସୁତର ରହେତା, ଲୋକ ଦେଖ ଏବେ ଆମର ମା ମାନେ ବସିଛନ୍, କେନ୍ତା ଦେଖ କେନ୍ ଭଳିଆ ଅବସ୍ଥାନ ଅଛନ୍।
ଥୁଆମୂଳ ରାମପୁର ହିତେଶ କୁମାର ନାୟକ ରିପୋର୍ଟ, ମହକ ନ୍ୟୁଜ୍।